ଇଏ ହେଉଛି ଧାମରା ବଜାର। ଧାମରା ବଜାର ଠାରୁ କମ୍ ସେ କମ୍ 10-15 ହାତରେ ମାଆଙ୍କର କାଳୀମେଢ଼ଟି ହେଇଛି। ଚାଲନ୍ତୁ, ମୁଁ ଆଜି ମାଆଙ୍କ କାଳୀମେଢ଼ ଆପଣଙ୍କୁ ଦର୍ଶନ କରାଇବି। ଇଏ ଦେଖିପାରୁଥିବେ, ଇଏ ହେଉଛି ମା କାଳୀଙ୍କର ମେଢ଼। ଆଉ ମୁଁ ପୁରା ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆପଣମାନେ ବି ଦେଖିବେ। ତାପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ, ଠିକ୍ ଅଛି? ଏତେ ଦୂରରୁ ଆସିଛି ଯେତେବେଳେ, ମୁଁ ଭାବିଲି ମାଆଙ୍କୁ ଟିକେ ଦର୍ଶନ କରିବି। ଦର୍ଶନ କଲା ପରେ ମାଆଙ୍କର ମାନେ ନମ ହେବି। ନମ ହେଇସାରିଲା ପରେ ତାଙ୍କର ଟିକେ ପାଦୁକା ଟିକେ ପାଇବି। ଆଉ ସେଇଟା ବି ମୁଁ ନିଶ୍ଚିତ କରିଛି, ଆଗରେ ଭିଡ଼ିଓରେ ଆପଣ ଦେଖିବେ। ଆଉ ମାଆଙ୍କୁ ମୁଁ ନମ କରିଛି ଆଉ ଦର୍ଶନ କରିଛି। ଏଠି ଆପଣ ଦେଖିପାରୁଥିବେ, ବ୍ରାହ୍ମଣମାନେ ସବୁ ପୂଜା ପାଠ କରୁଛନ୍ତି ମାଆଙ୍କର। ଆଉ ଭୋଗରାଗ ବି ହେଇଛି, ସବୁକିଛି ମାଆଙ୍କ ପାଖରେ ହେଇଛି। ଆଉ ଆମେ କମ୍ ସେ କମ୍ 3-4 ଜଣ ଯାଇଥିଲୁ। ମୋ ସାଙ୍ଗ ଯାକ ବି ଯାଇଥିଲେ, ସେମାନେ ବି ଦର୍ଶନ କଲେ, ମୁଁ ବି ଦର୍ଶନ କଲି। ଆଉ ତାପରେ ମୁଁ ଯାଇକି ପାଦୁକା ଟିକେ ପାଇଲି, ମାଆଙ୍କର ଆଶୀର୍ବାଦ ଟିକେ ନେଲି। ଏବେ ଆମ ଦର୍ଶନ ସରିଲା। ଆଉ ଦେଖିପାରୁଥିବେ, ମୋ ସାଙ୍ଗ ବି ଜଣେ ଏଠି ବାଇକ୍ ନେଇକି ଠିଆ ହେଇଛନ୍ତି। ସେମାନେ ଦର୍ଶନ କରିସାରିଛନ୍ତି। ଦୁଇଟା ସାଙ୍ଗ ଏଠି ବାଇକ୍ ନେଇକି ଠିଆ ହେଇଛନ୍ତି। ତାପରେ ଆମେ ପଳେଇବୁ ଆଉ।